ମିଡ଼ିଆ ଚେୟାରମ୍ୟାନ୍ ଶ୍ରଦ୍ଧେୟ ସମ୍ମାନୀୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହୋଦୟ ଏବଂ ସାନ ଭାଇ ଶ୍ରଦ୍ଧେୟ ମନବାବୁ, ଉପସ୍ଥିତ ମିଡ଼ିଆର ସମସ୍ତ ଭାଇ ଓ ଭଉଣୀମାନେ, ବିକ୍ଷିପ୍ତ ଭାବରେ ସମ୍ମାନୀୟ ସଭାପତି ଆପଣମାନଙ୍କ ଆଗରେ ଏଇ ଯେଉଁ MMDR act, ଯେଉଁଟାକୁ ଏକ ଗୋଳମାଳ ପରିସ୍ଥିତି ଭିତରେ ରାଜ୍ୟସଭାରେ କେନ୍ଦ୍ର ସରକାର ପାସ୍ କରି ନେଇଛନ୍ତି ଏବଂ ପାସ୍ କରି ନେଇଯିବା ପରେ ସମଗ୍ର ଭାରତବର୍ଷରେ କ୍ଷତି କ'ଣ ହେବ ଏବଂ ଓଡ଼ିଶା ରାଜ୍ୟରେ କ୍ଷତି କ'ଣ ହେବ, ଆମେ କେତେ କ୍ଷତି ସହିବା, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ କହିଛନ୍ତି। ଭାରତବର୍ଷରେ ଯେଉଁ ରାଜ୍ୟ ଗୁଡ଼ିକ ମିନେରାଲ ବିୟରିଂ ଷ୍ଟେଟ୍ ଯେଉଁଗୁଡ଼ା, ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ରାଜ୍ୟ, ଆମେ 1.5 ଲକ୍ଷ କୋଟି ଟଙ୍କା ବର୍ଷକୁ କ୍ଷତି ଆମେ ସହିବା। ଏବଂ ହିସାବ କରି ଦେଖାଯାଇଛି ଯେ ଓଡ଼ିଶା ରାଜ୍ୟ ଯେଉଁଠି ଆମେ ଭତ୍ତା ଦେବା ପାଇଁ ଗରିବ ଲୋକଙ୍କୁ 1000 ଟଙ୍କା ଭତ୍ତା, 3000 ତ ଦେଇପାରୁନାହାନ୍ତି, 1000 ଟଙ୍କା ଭତ୍ତା ଦେବା ପାଇଁ 3 ମାସ 4 ମାସ ଲାଗିଯାଉଛି ଗରିବ ଲୋକ ଭତ୍ତା ପାଇବା ପାଇଁ। ସେ ରାଜ୍ୟ ବର୍ଷକୁ 15,000 କୋଟି ଟଙ୍କାରୁ 20,000 କୋଟି ଟଙ୍କା କ୍ଷତିଗ୍ରସ୍ତ ହେବ। ଏ ଘଟଣାକୁ ଜାଣିସାରିଲା ପରେ ବି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର, NDA ସରକାର ଏକ ମସୁଧା କରି ଏ ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍ମାନଙ୍କୁ ତଳିତଳାନ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ଗୋଟିଏ ପ୍ରଶ୍ନ ଛିଡ଼ା କରିଛି ଓଡ଼ିଶା ଆଗରେ। ଖଣି ଆମର, କିନ୍ତୁ ଖଣିଜ ସମ୍ପଦକୁ କେନ୍ଦ୍ର ସରକାର ଲୁଟ୍ କରିକି ଆମ ପାଖରୁ ନେଇକି ଚାଲି ଯାଉଛନ୍ତି। ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏ ଯେଉଁ ୟୁନିୟନ ଅଫ୍ ଷ୍ଟେଟ୍ସରେ ଯେଉଁ ବ୍ୟବସ୍ଥା ରହିଛି, ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି, କେନ୍ଦ୍ର ରାଜ୍ୟର ଯେଉଁ ସମନ୍ୱୟର ବ୍ୟବସ୍ଥା ରହିଛି, ସେଥିରେ ଯେକୌଣସି ଗୋଟିଏ ପଦକ୍ଷେପ କେନ୍ଦ୍ର ସରକାର ନେବ, ମିନେରାଲ ବିୟରିଂ ଷ୍ଟେଟ୍ର ସରକାରମାନଙ୍କୁ, ସରକାର ମୁଖ୍ୟମାନଙ୍କର ବୈଠକ ହେବ, ଲୋକମତ ନିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଆଇନ କରିପାରିବେ। ସେ ଯେତେବେଳେ ଜେଏନ୍ଜି ମାନଙ୍କର ଲଢ଼େଇ ଜବରଦସ୍ତ ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଗୃହ ଭିତରକୁ ଆସିପାରୁନାହାନ୍ତି, ଦେଶର ଗୃହମନ୍ତ୍ରୀ ଅମିତ ଶାହଜୀ ଯେତେବେଳେ ହାଉସ୍ ଭିତରକୁ ଆସିକି ଦିପଦ କହିବାର ସାହସ ପାଉନାହାନ୍ତି, ଠିକ୍ ସେତିକି ବେଳେ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ, ଯେଉଁମାନେ ମନ୍ତ୍ରୀ ଭାବରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେଇମାନଙ୍କ ମାଧ୍ୟମରେ ଯେତେବେଳେ ଅଚଳ ଅବସ୍ଥା ସୃଷ୍ଟି ହେଇଛି ସମଗ୍ର ଦେଶରେ, ପାର୍ଲାମେଣ୍ଟ ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ହେଇପାରିନି, ତାରି ଭିତରେ କେବଳ ଆଲୋଚନା ହେଇକି ଗୋଟିଏ ବିଲ୍ ପାସ୍ ହେଇଛି। ସେ ବିଲ୍ଟି ହେଉଛି ନିଟ୍ର ବିଲ୍ଟି। ଏବଂ ଏଇ ଯେଉଁ ବିଲ୍ଟିକୁ ପାସ୍ କରିଛନ୍ତି ବାଚନିକ ବ୍ୟବସ୍ଥାରେ ଲୋକସଭାରେ, ଯାହା ସଭାପତି କହିଲେ, ଲୋକସଭାରେ ଏବଂ ରାଜ୍ୟସଭାରେ ସେଦିନ ଏକ ଅସ୍ୱାଭାବିକ ଅବସ୍ଥା ଥିବା ଭିତରେ ସେ ତାକୁ ପାସ୍ କରିଦେଇଛନ୍ତି। ଏଇଥିପାଇଁ ଯେ ଆଦାନୀ ଜବରଦସ୍ତ କରିଛନ୍ତି ଯେ ଜମିର ଅଧିକାର ଖଣିଜ ସମ୍ପଦ ଭରା ଜିଲ୍ଲାର ଲୋକମାନଙ୍କର ଜମିର ଅଧିକାର ସେ ଜିଲ୍ଲା ଲୋକଙ୍କର ବା ରାଜ୍ୟ ଲୋକଙ୍କର ରହିବନି। ଅମ୍ବାନୀ ବାଧ୍ୟ କରିଛନ୍ତି, ବେଦାନ୍ତ ବାଧ୍ୟ କରିଛି, ଯେଉଁମାନେ ସବୁ ବଡ଼ ବଡ଼ ଆରବପତି, ଶିଳ୍ପପତି, ସେମାନେ ବାଧ୍ୟ କରିଛନ୍ତି। ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ଭାରତବର୍ଷର କେନ୍ଦ୍ର ସରକାରକୁ, ସେମାନେ ନିୟନ୍ତ୍ରଣ କରିଛନ୍ତି ୟାକୁ ଜବରଦସ୍ତି ପାସ୍ କରିବା ପାଇଁ। ଇଏ ଗୋଟେ ବଡ଼ ସେନ୍ସିଟିଭ ଇସ୍ୟୁ। ଆପଣମାନେ ମଧ୍ୟ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଅଛନ୍ତି, ବନ୍ଧୁମାନେ ଏଠି ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁ ସଭାପତି କହିଲେ, ସବୁ ସ୍ତରରେ ସବୁ କ୍ଷେତ୍ରରେ ୟାକୁ ଆମକୁ ବୁଝିବା ଦରକାର। ଯେମିତି ଆମର ସାର୍ବଭୌମତ୍ୱ ଚାଲିଯାଏ, ଠିକ୍ ସେଇଭଳି ଭାବରେ ଆମ ପାଖରୁ ଆମ ଜମି, ଆମ ଖଣି, ଆମ ପାଣି, ଆମ ଖଣିଜ ସମ୍ପଦ, ବନ ସମ୍ପଦ ତାକୁ ତ ନେଇଥିଲେ, ଇଏ ଖଣିକୁ ନେଇଯିବା ପାଇଁ ଏକ ଆଇନକୁ ସେଦିନ ସିଏ ପାସ୍ କରିଛନ୍ତି, ଯାହାକୁ ନିଶ୍ଚିତ ଭାବରେ ପାଞ୍ଚଟି ରାଜ୍ୟର ମାଇନିଂ ବିୟରିଂ ଷ୍ଟେଟ୍ର ସାଧାରଣ ଭାବରେ ଲୋକମାନେ ତାକୁ କଳା ବିଲ୍ ବୋଲି କହୁଛନ୍ତି।